Hello friends, good morning, ନମସ୍କାର। Welcome back to my channel Mama Google Express. I hope ତ ଆପଣମାନେ ସମସ୍ତେ ଭଲରେ ଥିବେ ଫ୍ରେଣ୍ଡସ୍, ଭଲରେ ଥାଆନ୍ତୁ ଆଉ ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଗୋଟିଏ ଦିନରେ ହିଁ ପଡ଼ିଛି ରିପବ୍ଲିକ୍ ଡେ ଆଣ୍ଡ ସରସ୍ୱତୀ ପୂଜା। ତ to all of you, happy Saraswati Puja and Republic Day. ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ। ଆଉ ମାନେ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ସକାଳୁ ମାନେ ଉଠି ସାରିଲିଣି। ଉଠୁଛି ପୁଣି ଶୋଉଛି, ଉଠୁଛି ପୁଣି ଶୋଉଛି, ଏମିତି ହେଇକି ମାନେ ସକାଳଟା ମାନେ ଷ୍ଟାର୍ଟ କଲି। କ'ଣ କି ମାନେ ଉଠିଲିଣି 5ଟାରୁ, କିନ୍ତୁ ନିଦ ଛାଡ଼ୁନଥାଏ। ଉଠିବୁ ଉଠିବୁ ଉଠିବୁ, 6ଟା ବଜେଇଦେଲି। ମାନେ ଉଠୁଥାଏ ଶୋଉଥାଏ, ଏମିତି କରି କରିକି ଆଖି ବହୁତ ଜୋରେ ପଡ଼ୁଛି। କାଲି 1:30 ପାଖାପାଖି ହେଇଗଲା। ମାନେ ସବୁ ପୂଜା ସବୁ ସଜଡ଼ା ସଜଡ଼ି କରିକି ସବୁ ରଖିକି କାମ ସାରିକି ଶୋଇଲାକୁ ମାନେ 1:30। ଆଉ ଏତେ ଜୋରେ ସକାଳୁ ନିଦ ଛାଡ଼ୁନଥାଏ, ଆଖି ବହୁତ ଜୋରେ ପଡ଼ୁଥାଏ। ଆଉ ତଥାପି ଉଠିଲି, କାହିଁକିନା ଗୁଗଲ୍ ସ୍କୁଲ ଯିବ, ତାକୁ ନେଇକି 7:30 ଭିତରେ ପ୍ରିପେୟାର କରିକି ଛାଡ଼ିବି। ନଢ଼େଇ ଉଠିଲାଣି, ତାକୁ ଖାଇବାକୁ ଦେଇଦେଇଛି, ସେ ବସିକି ଖାଉଛି। ଗାଧେଇ ବି ସାରିଲାଣି ଗରମ ପାଣିରେ। ଆଉ ଏମିତି ମୁଁ ତାକୁ ନେଇକି ଏବେ ପ୍ରିପେୟାର କରିଦିଏ। ତାର ଯେଉଁ ଯେହେତୁ ରିପବ୍ଲିକ୍ ଡେ ପାଇଁ ସେ ପ୍ରିପେୟାର ହେଇକି ଯିବ, ସେଥିରେ ସେ ପୂଜା ବି କରିବ ସବୁକିଛି। ମାନେ ଆଉ ନୂଆ ଡ୍ରେସ୍ ସେ ପିନ୍ଧିବନି, ସ୍କୁଲରୁ ହିଁ ସେମାନେ ଜଣେଇ ଦେଇଛନ୍ତି। ଆଉ ଏମିତି ହେଉଛି କଥା। ତାକୁ ନେଇ ମାନେ ଏକାଥରେ ଯିବ ପୂଜା ସହିତ, ମାନେ ରିପବ୍ଲିକ୍ ଡେ ସହିତ ପୂଜା ସବୁ ସେ ସେଇ ଗୋଟିଏ ସ୍କୁଲ ୟୁନିଫର୍ମରେ ହିଁ ସ୍କୁଲରୁ ନୋଟିସ୍ କରିଛନ୍ତି ପିନ୍ଧିକି ଯିବା ପାଇଁ। ଆଉ ସେଇଆ ହିଁ ହେବ। ମୁଁ ତାକୁ ନେଇକି ପ୍ରିପେୟାର କରିଦିଏ। ତାପରେ ଛାଡ଼ିକି ଆସିଲା ପରେ ଘରେ ବି ପୂଜା ଅଛି। ମାନେ ମୁଁ ଯେମିତି ପୂଜା କରୁଛି ଘରେ, ଆପଣମାନେ ନିଶ୍ଚୟ ଦେଖିବେ କେମିତି ପୂଜା କରୁଛି ସରସ୍ୱତୀଙ୍କ ପୂଜା। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି।
ଗୁଗଲ ବି ରେଡି ହେଇସାରିଛୁ। ଗୁଗଲ ବି ଏଇଠି ରେଡି ହେଇକି ପୁରା ପିଉଛି। ଆଉ ପିଉଛି BOUR।
ଦେଖା ତ।
BUMOBILE mobile. ହଁ, MOBILE mobile ଠିକ ଉଟାର ନା? Mobile board, BORD.
BOARD, board.
Correct.
ନେ। ଆରେ।
ରହିଲୁ, ଏଇଟା ଟିକେ।
କ୍ୟାପ୍ ନବୁ?
କ'ଣ କ୍ୟାପ୍ ନା?
ବ୍ୟାଚ୍ ଗୁଡ଼ା।
ବ୍ୟାଚ୍ ଏଇଠି ବା। ମାମା, ଏଇଟା ପିନ୍ଧା।
ଦେଖ।
ଏଇଟା କଣ ବାନ୍ଧନ୍ତି ଖାଲି?
ଦେଖା ତ।
ଏଇଠି ବାନ୍ଧେ, ଏଇଠି। ଏଇଠି କାଇଁ ବାନ୍ଧୁଛୁ? ଏଇଠି ବାନ୍ଧିଥାନ୍ତୁ।
ତା
ଏଇଠି ବାନ୍ଧିଲେ ସେ ଉଡ଼ିବନି।
ଆ ଦେହରେ।
ହୁଁ, ବାପା ଆଗରୁ ବା ସେ କରୁଥିଲା ନା, ଏଇଠୁ ମାରିଲା ନା ଉଡ଼ିବନି।
ଆଉ ଗୋଟେ ଦେଖ, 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 ଦେଖା। ଆଉ ଗୋଟେ ଏପଟେ। ର ର ର ର, କେତେ ଝୁଲେଇଲୁଣି ବେକରେ।
ଆମେ ସେଇଟା ବି ପିନ୍ଧା।
ଏଇଟା ବାପା ଲଗେଇଦେବେ।
ବାପା।
ଏଇଟା ନବୁ?
ନା। ନା, ଗୋଟେ ସେଇଟା ପିନ୍ଧାଟେ।
ସେଇଟା ଆଉ କୋଉଠି ପିନ୍ଧେଇ ହବନି ଆଉ।
ହଁ, ପିନ୍ଧେ।
ସେଟା କାନ ଉପରକୁ ପିନ୍ଧୁନୁ, କାନ କାଟିବ।
କାନ ଉପରୁ?
ହୁଁ, ବହୁତ ସମୟ ରହିଲେ କାନ କାଟିବ।
ଏମିତି।
ସିଏ ତାର ମୁଣ୍ଡ କତିରେ ରହିବ, କାନଟାକୁ ଟେକି ଦିଅ।
ତାହେଲେ ଏଇଟା ଥାଉ ଥାଉ।
ର ର ର ର।
ଏଇଟା ଚୁଟି କୁଣ୍ଡଉନୁ।
କୁଣ୍ଡେଇଥିଲା ବା, ଅଡୁଆ ହେଇଗଲା।
ଏଇଟା ପିନ୍ଧେ। ନା ନା, ସେଇ ଏଇଟା ପିନ୍ଧେ।
ଆରେ ଏଇଟାରେ
ନାଇଁ।
ସେଟା ବି ସେଇଠି ବା ଅଛି।
ଇରେ ନାଇଁ, ସେଇଟା ପିନ୍ଧା ଯାଏନି। ସେଇଟା ଯଦି ବାନ୍ଧିବ ଅଣ୍ଟାରେ ବାନ୍ଧେ।
ଅଣ୍ଟାରେ କେମିତି? ସେଟା କଣ ମୁଣ୍ଡରେ ବାନ୍ଧିବା ପାଇଁ ସେଟା?
ନାଇଁ, ଅଣ୍ଟାରେ ବାନ୍ଧି ପାରିବ।
ଆଉ ତୁ ଦେଖ।
ସେଇଟା ମୁଣ୍ଡରେ ବାନ୍ଧେ। ଏଇଟା ଅଧିକା ପଇସା, ସେଇଟା ଶସ୍ତା ବାଲା।
ସେଇଟା 10 ଟଙ୍କା ଏବେ।
ସେଇଟା
ସେଇଟା କିଛି ନାହିଁ।
ଆଖିରେ କାଇଁ ଯାଉଛୁ?
ରହ, ମୁଁ ନଉଛି।
କାନ କତିରେ ଟେକିଦେ, କାନ ସେଇଟା ନୁହଁ, ପଛରୁ ନୁହଁ।
ଏଇଠୁ।
କାନ କହିଲେ ତମେ ପଛ ଟେକିବ। ହଁ, କାନ କତିରେ ବହୁତ ସମୟ ରହିଲେ ଏଇଟା କାଟିବ।
ବହୁତ ସମୟ ରହିଲେ ମୁଁ ଓହ୍ଲେଇବି।
ସେଇଟା ଅଣ୍ଟାରେ ବାନ୍ଧିଦିଅ, ସେଫ୍ଟି ପିନ୍ଧେ।
ଦେଖେଇଲୁ।
ହ୍ୱାଇଟ୍ ଡ୍ରେସ୍ ପିନ୍ଧିଦେଲନି।
କ'ଣ ତାଙ୍କୁ ଯୋଉଟା କହିବେ ନା ତମ କଥାରେ?
ଏଇ ଡ୍ରେସ୍ କହିଛନ୍ତି।
ଆଉ ସ୍କୁଲ ୟୁନିଫର୍ମ ପିନ୍ଧିବ ନା ହ୍ୱାଇଟ୍ ଡ୍ରେସ୍ ତ ପିଟି ପାଇଁ। ପ୍ରପର ସ୍କୁଲ ୟୁନିଫର୍ମ କହିଛନ୍ତି ବା।
ଅଣ୍ଟା ସେଇଟା ବାନ୍ଧିଦିଅ, ସେଫ୍ଟି ପିନ୍ଧେ।
ଏଠିକି ଆଇଲୁ।
ଫୁଟିଯିବ।
ହଲୁଛୁ କାଇଁ?
ଫୁଟିଯିବ।
ତ କାଇଁ ଟେକୁଛୁ ଏତେ ଥର?
Jail India, jail India.
ହୁଁ, ସିଏ କ'ଣ ହେଲା?
ମୁଁ ଗୋଟେ ଗୋରିଲା ଭଳିଆ ହେଇଗଲା।
ଏ, ଆରେ କାଇଁ ଏତେ ଲଗେଇଲୁ? ମୁଁ ତ ଲଗେଇ ଦେଇଥିଲି, ପୁଣି କ'ଣ?
ଆଉ କୋଉଠି ଲଗେଇଲୁ କି? ଟା ଚଟା ଚଟା ହାପୁ ହାପୁ।
ଚାଲ ଯିବା, ଚାଲେ।
ମୋ ମୋବାଇଲଟା ଦେ।
ଛିପଲ ସବୁଆଡ଼େ କାଇଁ ଲଗଉଛୁ? ଛିପ ଗୁଡ଼ା କାଇଁ ଲଗଉଛୁ?
ତୁ ମୁଣ୍ଡଟା ଦେଖେଇଲୁ।
ମୁଁ ଏମିତି ହବ ମୋର।
ଦେଖା ଦେଖା।
I love pizza.
ରହ, ଅନେଇଲୁ। ରହ ତ, ଟିକେ ସ୍ଥିର ହେଇକି ଠିଆ ହ।
ଗ୍ରୀନଟା ତଳକୁ ଦେଲାନି। ଉପରେ ସବୁବେଳେ, ହଁ, ଉପରେ ଗ୍ରୀନ୍।
ନା, ଉପର ନା, ଭୁଲ ଅଛି। ଉପର ଅରେଞ୍ଜ ରହିବ ନା।
ହଁ, ଗ୍ରୀନଟା ତଳେ ନୁହଁ।
କଣ ବାହାର?
ଭୁଲ ହେଇଗଲା ଏଇଟା। ଏଇଟା ଏମିତି।
ଏମିତି ନୁହଁ ମାମା, ଏଇଟା ଏମିତି ନୁହଁ।
ତୁ ଜମା ପାଟି କରନା। ଅସନା କ'ଣ? ଯୋଉଟା ଯେମିତି ରହେ ନା ଆଉ।
ଆରେ ଏମିତି ନୁହେଁ। ଏଇଟା।
ଏଇଠି ଦେଖ, ଏଇଠି ମ୍ୟାପରେ ଦେଖ କେମିତି ଅଛି। ଏଠି ଅରେଞ୍ଜଟା ଉପରକୁ ଅଛି ସବୁବେଳେ, ଦେଖା।
ତୁ ଗ୍ରୀନ ଟା କାଇଁ ଉପରକୁ କଲୁ?
ଅରେଞ୍ଜଟା ଉପରକୁ।
ତୁ ସାଢେ ତୁ ହେଲା 10:30, ମୁଁ ହେଲା।
ନାଇଁ, ଗ୍ରୀନଟା ସବୁବେଳେ ଉପରେ।
ଆରେ ବାବା ଶୁଣୁ, ଅରେଞ୍ଜ ଉପରକୁ ରହେ, ଗ୍ରୀନ ତଳକୁ ରହେ। ଫ୍ଲାଗ ନବୁ ବା?
ନା, ଫ୍ଲାଗ।
ଦେଖ ମୋବାଇଲ।
ଫ୍ଲାଗ ଦିଟା ନବୁ।
ଭାଇ ଆଦି ଗୀତ ଗାଇଥିଲା ବେଳେ ବାଣୀ ଜୟରାମ ଗାଇଛନ୍ତି ଶେଷ ଶ୍ରାବଣ ଫିଲ୍ମର ମେଘ ବରସିଲା ଟୁପୁରୁ ଟୁପୁରୁ ଏବଂ ଗୌରୀ ଚଳଚ୍ଚିତ୍ରର କି ସୁନ୍ଦର ଆହା ଭଳି ଅନେକ ଲୋକପ୍ରିୟ ଓଡ଼ିଆ ଗୀତ।
ସେ କିନ୍ତୁ ଓଡ଼ିଆ ନୁହଁ।
ମାମା, କୋଉଟା ସିଧା, କୋଉଟା ଉଲ୍ଟା?
ଦେଖା ଦେଖା।
ମାମା, କୋଉଟା ସିଧା ଆଉ କୋଉଟା ଉଲ୍ଟା?
74ତମ ସାଧାରଣତନ୍ତ୍ର ଦିବସ। ଆଉ କିଛି ସମୟର ଅପେକ୍ଷା, ଜାତୀୟ ପତାକା ଫୁରଫୁର ହୋଇ ନୀଳ ଆକାଶରେ ଉଡ଼ିବ।
ଆଜି 74 ନା?
ସମସ୍ତେ ଆମେ ସଲାମ କରିବା। କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା 74ତମ ସାଧାରଣତନ୍ତ୍ର ଦିବସର।
ସ୍କ୍ରିନ୍ ଦିପଟେ ଦିଟା ଲଗେଇଛି ହେଲା।
ଆଜି ଯଦି ଆମେ ଦେଖିବା, ତାହେଲେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ମେଡ୍ ଇନ୍ ଇଣ୍ଡିଆ ସିଷ୍ଟମ ଆମ ପାଖରେ ରହିଛି, ଡିଫେନ୍ସ ସିଷ୍ଟମ ଆମ ପାଖରେ ରହିଛି, ତାକୁ ଆଜି ପ୍ରଦର୍ଶିତ କରାଯିବ।
ଶୁଭୁଛି? ଫ୍ଲାୱାର ଦିଟା। ଏଇ ଯୋଉ flower କହୁଛି, flag ଦିଟା।
ତାକୁ ନେଇ ଆଜି ସ୍ୱତନ୍ତ୍ର ଭାବରେ ବଡ଼ ଗର୍ବିତ ଆପଣ ଅନୁଭବ କରୁଥିବେ।
ଜୟ ହିନ୍ଦ। ସମସ୍ତଙ୍କୁ ନମସ୍କାର ସାର୍। ମୁଁ ଆପଣଙ୍କ ସମସ୍ତଙ୍କୁ ପ୍ଲସ୍ ଆପଣଙ୍କର ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କୁ ଆଜିର ରିପବ୍ଲିକ ଡେ 74 ପାଇଁ ଶୁଭକାମନା ଦେବି। ଆଉ ଏଇ ମୁହୂର୍ତ୍ତରେ ମୁଁ ଯେତେ ବି ଦେଶର ସୈନିକ ଅଛନ୍ତି, ତାଙ୍କର ସାକ୍ରିଫାଇସକୁ ନମନ କରିବି।
ଏଇ ପାର୍ଟିକୁଲାରଲି ଏଇ ରିପବ୍ଲିକ ଡେ ପ୍ୟାରେଡ ବହୁତ ଗୁଡ଼ାଏ ଚେଞ୍ଜେସ୍ ଅଛି। ଆପଣ ଯେମିତି କହିଲେ, ସବୁ କିଛି ଇକ୍ୱିପମେଣ୍ଟ ଆର୍ମିର ଯାହା ଡିସପ୍ଲେ ହଉଛି, ସବୁ କିଛି ମେଡ୍ ଇନ୍ ଇଣ୍ଡିଆ। ଏଇଟା ଗୋଟେ ଗର୍ବର ବିଷୟ। ଯେମିତି
ଗୁଗଲ ପୁରା ରେଡି ହେଇଗଲା। ଗୁଗଲ, ଅନା।
ଜିନିଷ କହିବି ଯୋଉଟା ଫାର୍ଷ୍ଟ ଆରମ୍ଭ ହେଇଛି।
ଅନା ମୋତେ ଏପଟେ। ଗୁଡ୍ ମର୍ଣ୍ଣିଂ କହ, ହାପି ରିପବ୍ଲିକ ଡେ କହ।
କି ବିଜୟ ପଥ ଯୋଉ ଯୋଉ ଆମର ଥିଲା।
ବଡ଼ ପାଟିରେ। ଜଲ୍ଦି କହ ଯିବା। ଗୁଗଲ ତ ବର୍ତ୍ତମାନ ରେଡି ହେଇଗଲା, ଏଇନା ସ୍କୁଲ ଯିବ।
Happy Republic Day, good morning.
ଅନେଇକି କହ।
Happy Republic Day, good morning.
ପତାକା ଦେଖ। ବର୍ତ୍ତମାନ ଫ୍ରେଣ୍ଡସ୍, ଗୁଗଲକୁ ନେଇକି ଛାଡ଼ିବାକୁ ଯାଉଛି। ମୁଁ ବର୍ତ୍ତମାନ ବାଟରେ ଅଛି। Happy Republic Day to all of you. ଆଉ ଗୁଗଲକୁ ନେଇକି ତା ସ୍କୁଲରେ ମୁଁ ଛାଡ଼ି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ପୂଜା ପାଇଁ ସବୁ ରେଡ଼ି କରିଦେଇଛି। କାଲି ରାତିରେ ସବୁ ସଜାସଜି କରିକି ଠାକୁରଙ୍କୁ ରଖିଦେଇଥିଲି ଆଉ ଏମିତି ହିଁ ସଜେଇଥିଲି ଠାକୁରଙ୍କୁ। ମୁଁ ତ ଫଟୋ ପୂଜା କରେ, ଆମର ଏଠି ଫଟୋ ହିଁ ପୂଜା ହେଉଛି। ଏମିତି ହିଁ ସଜାସଜି କରିଦେଇଥିଲି। ଏବେ ହିଁ କଳସ ବସେଇଲି, ସବୁ ଜିନିଷ ରେଡ଼ି କରିକି ରଖିଛି। ଏଠି ଭୋଗ ସବୁ ରଖିଛି। ଯାଉଛି ଜଲ୍ଦି ଜଲ୍ଦି ପୂଜା କରିନେବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ନୂଆ ଡ୍ରେସ୍। ଏଇଟା ଦେଖନ୍ତୁ, ଏଇଟା ମୋର ନୂଆ ଡ୍ରେସ୍। ଆଉ ମାନେ ଏଇଟା ହେଉଛି ୟେଲୋ କଲର୍ ଏଇ ଡ୍ରେସ୍ଟା। ଏଇଟା ମୋତେ ମୋ ମାମୁଁ ଦେଇଥିଲେ, ମୁଁ ପିନ୍ଧିନଥିଲି, ସେଇଟା ରଖିଥିଲି। ଆଉ ଦୁଇଟା ଡ୍ରେସ୍ ଦେଇଥିଲେ। ଆଉ ଯେଉଁ ଫାର୍ଷ୍ଟ ଯେଉଁ ଡ୍ରେସ୍ ଦେଇଥିଲେ, ସେଇଟା ମୁଁ ପିନ୍ଧି ଦେଇଥିଲି, ମାନେ ସେତେବେଳେ ଯେଉଁ ଗାଁକୁ ଯାଇଥିଲି ସେଇ ସମୟରେ ପିନ୍ଧି ଦେଇଥିଲି। ଆଉ ଏଇଟା ମୋର ନୂଆ ଗୋଟେ ଥିଲା, ମୁଁ ସେତେବେଳେ ପିନ୍ଧିନଥିଲି, ଆଉ ସେଇଟା ଆଜି ହିଁ ପିନ୍ଧୁଛି। ଯେହେତୁ ନୂଆ ଅଛି, ସେଇଟା ପୂଜାରେ ପିନ୍ଧିଦେଲି।
ନାଇଁ। ଯାଉଛି।
ଏଠି ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ବାହାର, ମାନେ ଘର ଦୁଆରଟା ଏଇଟା ମୋର। ତ ସେଥିପାଇଁ ମୁଁ ସବୁ ଯେତେ ବି ଯାହା ବି ପର୍ବପର୍ବାଣି ମୋର ଯାହା ବି ହୁଏ, ଆଗ ଠାକୁରଙ୍କୁ, ମାନେ ମାଆଙ୍କୁ ହଉ, ପ୍ରଭୁଙ୍କୁ ହଉ, ମୁଁ ଆଗ ଏଇଠି ବନ୍ଦାପନା କରେ। ମାନେ ଏଇଠି ଦୀପ ଥୋଇବେ, ସେଥିପାଇଁ ଏଇ ଟାଇପ୍ର ମୁଁ କରିଛି। ଆଗ ବନ୍ଦାପନା କରିବି, ତାପରେ ମୁଁ ପୂଜା କରେ। ତ ସେଥିପାଇଁ ଏଠି ଠାକୁରଙ୍କୁ ପ୍ରଥମେ ବାଟରେ ମାନେ ବନ୍ଦାପନା କରିବାକୁ ପାଇଁ ପଡ଼େ। ତ ସେଥିପାଇଁ ମୁଁ ଏଇ ଟାଇପ୍ର ହିଁ କରେ।
जो आगे देख के जिनके दिल के अंदर वो भावना पैदा होगी और जो आपने बोला कदम कदम बढ़ाया जा, खुशी के गीत गाया जा, जो इंडियन नेशनल आर्मी का ये 2000 सुभाष चंद्र बोस के द्वारा दिया गया, ये हमारे भारतवासियों को मालूम होना चाहिए। एक आदमी सुभाष चंद्र बोस, उसने अकेली एक इतनी बड़ी फौज खड़ी करी अंग्रेजों को यहाँ से निकालने की और आज़ादी हासिल करने के लिए। क्या आप इमेजिन कर सकते हैं उस समय जब सेकंड वर्ल्ड वॉर का दौर चल रहा था, वो जापान, जर्मनी और कहाँ कहाँ पे दुनिया में घूमा, मलेशिया, सिंगापुर, और इतनी बड़ी फौज करके खड़ी करके उसने अंग्रेजों के साथ लड़ाई लड़ी। और उसका ये था, आप मुझे खून दें, मैं आपको आज़ादी दूंगा। और ये जो सॉन्ग है, कदम कदम बढ़ाए जा, खुशी के गीत गाए जा, ये जिंदगी है कौम की, तो कौम पे लुटाए जा। और कौन कौन है? हम भारतवासी, हम सारे नागरिक हिंदुस्तान के।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରିଲି ଗୁଗଲକୁ ଯାଇ ଯିବି ଆଣିବା ପାଇଁ, ଆଉ ମୋର ଟିକେ କାମ ଅଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଘରେ ତ ଯାଇକି ଆସି ସାରିକି ଏବେ ମୋର ଜଣେ ଫ୍ରେଣ୍ଡ ଆସିଛନ୍ତି। ସେ ଫ୍ରେଣ୍ଡକୁ ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ବହୁତ କ୍ଲୋଜ୍ ସେ ମୋର। ଏଇଠି ତାଙ୍କୁ ତ ଦେଖିଥିବେ ଆପଣମାନେ। ଆଉ ତାଙ୍କ ସହିତ ଦେଖାହେଲା ବହୁତ ଦିନ ପରେ, ଦେଖା ହେଇନଥିଲା। ଦେଖା କରିବୁ କରିବୁ ବୋଲିକି ସବୁବେଳେ ଚେଷ୍ଟା କରୁଛୁ, ପୁଣି କିଛି ନା କିଛି କାମ ରହିଯାଉଛି, ଯାହାଫଳରେ ଜମା ଦେଖା କରି ହେଉନି। ଆମେ କହିଲୁ ନାଇଁ, ଆଜି ଯାହା ବି ହେଲେ ଦେଖାହେବ, କାରଣ ପ୍ରତିବର୍ଷ ସରସ୍ୱତୀ ପୂଜା, ଗଣେଶ ପୂଜାରେ ତାଙ୍କର ମୋର ବହୁତ କିଛି ଥାଏ, କାମ କରୁ, ବହୁତ ମଜାମସ୍ତି ସବୁ କରୁ। ତେଣୁ ସେ ଦିନ ତ ଗଲା, ସେ ଦିନ କଥା କିଛି ଅଲଗା ଥିଲା। ଆଉ ଏବେ ଆଉ ଗୋଟେ ଲାଇଫ୍ ଗୋଟେ ଚାଲିଲା ଆମର, ତାଙ୍କର ସେମ୍କୁ ମୋର ସେମ୍, ଆଉ ଏମିତି ଚାଲିଛି। ତାଙ୍କର ମୋର ଆସିଛୁ ଗୋଟେ ଜାଗାକୁ ବୁଲିବାକୁ, ଗୋଟେ ଛୋଟ ପାର୍କଟେ, ବସିବୁ, କଥାବାର୍ତ୍ତା ହବୁ, ତାପରେ ଯିବୁ। ଆଉ ଆମକୁ ଆଲାଉ ଅଛି ତା ଭିତରେ? ସେଇପଟୁ ଯିବା ସେମାନେ। ଗଛଟା ବଡ଼ ଭଲ ହେଇଛି, ବଡ଼ ଗଛଟା। ଏଇଟା ସାଇନ୍ସ ପାର୍କର ଟିକେ ଟିକେ ଆସୁଛି ନା?
ଦୋଳିର ମଜା।
ଦୋଳିର ମଜା। ଓହୋ, ଏଇ ଯୋଉ
ବୁଲାବୁଲି କରି ଆସିଥାନ୍ତେ।
ଏ ବର୍ଷ ପଳେଇବା ରଜରେ।
ରଜ ରଜରେ ଖରାରେ କିଏ
ରଜ ସମୟ? ରଜ ପରେ ପରେ, ନହେଲେ ସେ ସାନର ସେକେଣ୍ଡ ରଜ, ଇଏ ରଜ ଯେତେବେଳେ ଲୋକ ଗୁଡ଼ା ବହୁତ ଭିଡ଼ ହେଉଛନ୍ତି ବା। ପାତ୍ରପଡ଼ାଟା ଗଲେ ହୁଅନ୍ତା ସେଠି ସେଇ ସମୟରେ।
ପାତ୍ରପଡ଼ା ମୁଁ ଜାଣିନି କୁଆଡ଼େ।
ସେ ପାଖରେ ବା।
ଆଚ୍ଛା।
ସେ ପାଖରେ।
ଖୋଲା ରହୁଛି, ମୁଁ ଜାଣିନଥିଲି କଥା।
ଏକ୍ସରସାଇଜଟା ଅଛି ବା।
ବିଜୁ ପଟ୍ଟନାୟକ ପାର୍କଟା କିନ୍ତୁ ସବୁବେଳେ ଖୋଲା ରହେ।
ହଁ, ଏଠି ଏକ୍ସରସାଇଜ।
ଆଗେ ତ ରୋଷେଇବାସ କରି ଆଲାଉ କରୁଥିଲେ, ଏବେ ଆଉ କରୁନାହାନ୍ତି।
କରୁନାହାନ୍ତି।
କରୁଥିବ ଜାଗା କରୁନାହାନ୍ତି ଲୋକ।
ସର୍ଟ ଭିଡ଼ିଓ କରିକି
ରେ ବାବା। ନୀଲୋଫର ଯାଉଛ।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ମାନେ ବୁଲାବୁଲି କରିକି ଟିକେ ଦେଖା ହେଇଗଲା ବହୁତ ଦିନ ପରେ, ଭାରି ଭଲ ଲାଗିଲା। ଦେଖା ହେଇକି ଏବେ ବାହାରିଲୁ, ଘରକୁ ଯିବୁ। ସିଏ ବି ତାଙ୍କ ଘରକୁ ଯିବେ, ମୁଁ ଯିବି ଗୁଗଲକୁ ନେଇକି ଘରକୁ ଯିବି। ଆଉ ତ ଫ୍ରେଣ୍ଡସ୍, ଆଜି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ ଆଜ୍ଞା, ରହିଲି, ଜୟ ଜଗନ୍ନାଥ।
ବାଏ।
ବାଏ।